ପ୍ରେମିକ ସହ ଛୁ ମାରିବାକୁ ରଚିଥିଲେ ପ୍ଲାନ୍। ମହାନଦୀରେ ନିଖୋଜ ଥିବା ମହିଳା ଘଟଣାରେ ନୂଆ ଟ୍ୱିଷ୍ଟ। ବୁଡ଼ିଯିବା ବାହାନା କରି ପ୍ରେମିକ ସହିତ କାରରେ ମାରିଥିଲେ ଚମ୍ପଟ। ଏପଟେ ମହାନଦୀର ଗଭୀର ଜଳରେ ମହିଳାଙ୍କୁ ଖୋଜି ଖୋଜି ଓଡ୍ରାଫ୍ ଟିମ୍ ହାଲିଆ। ଯାଜପୁରକୁ ପୁଣି ବନ୍ୟା ଭୟ। ବୈତରଣୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ଭୟରେ ତଳି ଅଞ୍ଚଳର ଲୋକେ। ଗତ ସପ୍ତାହକରେ କାଣୀ ନଦୀରେ 150 ଫୁଟର ଘାଇ ଯୋଗୁଁ ବ୍ଲକର 19ଟି ପଞ୍ଚାୟତ ହୋଇଥିଲା ପ୍ରଭାବିତ। ଘାଇ ମରାମତି କାମ ସରିନଥିବାରୁ ବଢ଼ୁଛି ଅସନ୍ତୋଷ। କୋରାପୁଟ ଡୁଡୁମା ଜଳପ୍ରପାତରେ ୟୁଟ୍ୟୁବର ଭାସିଯିବା ଘଟଣା। ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପରୁ 3 କିଲୋମିଟର ଦୂରରେ ମିଳିଲା ମୃତଦେହ। ଗତ 23 ତାରିଖରେ ଭିଡିଓ ସୁଟିଂ ବେଳେ ଭାସି ଯାଇଥିଲେ ୟୁଟ୍ୟୁବର। ମୃତଦେହର ମୁଣ୍ଡ ନଥିବା ବେଳେ ଗୋଟିଏ ମୋବାଇଲ ଉଦ୍ଧାର ହୋଇଥିବା ସୂଚନା। ଆଇଆଇସି ସ୍ୱାମୀଙ୍କ ଦାଦାଗିରି, ମହିଳାଙ୍କୁ ଦୁର୍ବ୍ୟବହାର ସାଙ୍ଗକୁ ସହର ଭିତରେ ଦେଖାଇଲେ ପାୱାର ଶୋ। କଣ୍ଟାବାଞ୍ଜି ଥାନାର ଆଇଆଇସିଙ୍କ ସ୍ୱାମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଶେଷରେ ଭୁଲ ମାଗିବା ପରେ ମାମଲା ହେଲା ରଫାଦଫା।